ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ମାର୍ଚ୍ଚ ମାସରେ ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ ତାହା ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣେଇବି। ମାର୍ଚ୍ଚ ମାସର ଭିଡ଼ିଓଟି ବିଳମ୍ବରେ ଅପଲୋଡ଼ କରିଥିବାରୁ କ୍ଷମା ଚାହୁଁଛି। ଆସନ୍ତୁ ଜାଣିବା ଆପଣଙ୍କ ଗ୍ରହ ସ୍ଥିତିଟା କିପରି ରହିଛି। ଦେଖନ୍ତୁ, ଶନିଦେବ, ସୂର୍ଯ୍ୟ, ବୁଧ ସପ୍ତମ ଘରେ ରହିଛନ୍ତି। ସୂର୍ଯ୍ୟଦେବ ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି। ଅଷ୍ଟମ ଘରେ ରହିଛନ୍ତି ଗୁରୁ ଶୁକ୍ର, ନବମ ଘରେ ରହିଛନ୍ତି ରାହୁ, ତୃତୀୟ ଘରେ ରହିଛନ୍ତି କେତୁ, ଦଶମ ଘରେ ରହିଛନ୍ତି ମଙ୍ଗଳ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ ନିହାତି କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳଦେବ, କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର। ଭାଗ୍ୟର ମାଲିକ ଦଶମ ଘରେ ରହିଛନ୍ତି, କିନ୍ତୁ 13 ମାର୍ଚ୍ଚ ପରେ 11ତମ ଘରକୁ ଗୋଚର କରିଯିବେ। ଦେଖନ୍ତୁ, ଯେବେ 11ତମ ଘରକୁ ଗୋଚର କରିବେ ଭାଗ୍ୟର ମାଲିକ, ତାପରେ ଆପଣ ବହୁତ କିଛି ଲାଭ ଦେଖିବାକୁ ପାଇବେ। କାରଣ ଲାଭ ସ୍ଥାନରେ ଗୋଚର କରିବା ଭାଗ୍ୟର ମାଲିକ, ସେଇ ସମୟରେ ଆପଣ କ'ଣ ଜାଗା, ଜମି, ପ୍ରପର୍ଟି ଏସବୁ କିଣିବାର ସମ୍ଭାବନା ଅଧିକରୁ ଅଧିକା ରହିଛି। ଯଦି କିଣିବାକୁ ଚାହୁଁଛନ୍ତି ସିଂହ ରାଶି ବେଲେ, ତ ନିହାତି ଆପଣ 13 ମାର୍ଚ୍ଚ ପରେ କିଣିବା ଅତ୍ୟନ୍ତ ଶୁଭ ରହିଛି। କିଛି ମହଙ୍ଗା ଜିନିଷ ମଧ୍ୟ କିଣିବା 13 ମାର୍ଚ୍ଚ ପରେ ଆପଣଙ୍କ ପାଇଁ ଭଲ ରହିଛି। ଯେଉଁ ସିଂହ ରାଶି ବେଲେ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ନିହାତି ଚେଷ୍ଟା କରନ୍ତୁ, ଜବ୍ ମିଳିବାର ସମ୍ଭାବନା ରହିଛି। ବିଜନେସ୍ ମଧ୍ୟ ଆପଣଙ୍କର ଭଲରେ ଚାଲିବ, ବିଜନେସ୍ରେ ଆପଣ ବହୁତ ଆଗେଇବେ। ଏବଂ ଯଦି ଆପଣ ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ତ ଦୁଇ ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ଦୁଇ ପାର୍ଟନର ମିଶିକି ନିଜର ବିଜନେସଟାକୁ ଆଗେଇବେ। ଆପଣ ଯଦି ହୋଟେଲ କିମ୍ବା କିଛି ଦୋକାନ ରଖିଛନ୍ତି, ଆପଣଙ୍କର ଡେଲି ଇନକମ୍ଟା ବହୁତ ବଢ଼ିଆ ରହିବ। ଏବଂ ଯଦି ଆପଣ ଅଫିସରେ ଅଛନ୍ତି, ନିଜର କାମ ପ୍ରତି ଆପଣଙ୍କର ଅଧିକରୁ ଅଧିକା ଫୋକସ୍ ଆପଣ କରିଚାଲିବେ, ନିଜର କାମର ଦାୟିତ୍ୱ ଆପଣଙ୍କର ବଢ଼ି ଚାଲିବ, ଯଦ୍ୱାରା ଆପଣଙ୍କର ଉଚ୍ଚାଧିକାରୀମାନେ ଆପଣଙ୍କ କାମକୁ ନେଇ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସୂର୍ଯ୍ୟ 16 ମାର୍ଚ୍ଚ ପରେ ରାଶି ପରିବର୍ତ୍ତନ କରି ଅଷ୍ଟମ ଘରେ ଗୋଚର କରିବେ। ତ ସିଂହ ରାଶି ବାଲେ ଟିକେ ଯେଉଁମାନେ ଗାଡ଼ି ବାହନ ଚଲାଉଛନ୍ତି, ଟିକେ ଜାଗୃତ ହେଇ ଚଲେଇବା ଉଚିତ, ନିୟମ ମାନିକି ଚଳିବା ଉଚିତ। କାରଣ 16 ମାର୍ଚ୍ଚ ପରେ ନିଜ ରାଶିର ଆରାଧ୍ୟପତି ଅଷ୍ଟମ ଘରେ ରହିବା ବହୁତ ଅଶୁଭ ହୋଇଥାଏ। ଯଦି ମାର୍ଚ୍ଚ ମାସ ଯଦି ଅଧିକରୁ ଅଧିକା ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ସେ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ। ଗାଡ଼ି ବାହନ ଯେଉଁମାନେ ଚଲାଉଛନ୍ତି, ଟିକେ ଭାବିଚିନ୍ତି ଚଲାନ୍ତୁ। ଯେଉଁମାନେ ବି ଘରେ ବି ରହିଛନ୍ତି, ଯାହା ବି କରୁଛନ୍ତି, କୁକିଂ ଯଦି କରୁଛନ୍ତି କିମ୍ବା କିଛି ଇଲେକ୍ଟ୍ରିକାଲ କାମ କରୁଛନ୍ତି, ଯେଉଁ କାମ ବି ଆପଣ କରନ୍ତୁ ନା କାହିଁକି, ଭାବିଚିନ୍ତି କରିବା ଉଚିତ, ଟିକେ ଜାଗୃତ ହେଇକି ରହିକି କରିବା ଉଚିତ। ଏମିତି ଇଆଡ଼େ ସିଆଡ଼େ ମାନେ ଅଣଦେଖା କରିକି କିମ୍ବା ମନ ଇଚ୍ଛା କାମ କରନ୍ତୁ ନାହିଁ। ଯାହା ବି କରନ୍ତୁ ଭାବିଚିନ୍ତି କରନ୍ତୁ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଗୁରୁଦେବ। ଦେଖନ୍ତୁ, ଗୁରୁଦେବ ନିଜ ଘରେ ରହିଛନ୍ତି, ଗୁରୁଦେବ ଅଷ୍ଟମ ଘରେ ରହିଛନ୍ତି, ବେଷ୍ଟ ରହିଛି। କିଛି ଗୋଟେ ମାନେ ସବଜେକ୍ଟକୁ ନେଇ କିମ୍ବା କିଛି ଗୋଟେ ଜାଣିବାର ଆପଣଙ୍କର ଆଗ୍ରହ ଅଧିକରୁ ଅଧିକ ବଢ଼ିବ, ଆପଣଙ୍କର ଜ୍ଞାନ ବଢ଼ିବ। କିଛି ଗୋଟେର ହିଷ୍ଟ୍ରି ଆପଣ ଜାଣିବାକୁ ଚେଷ୍ଟା କରିବେ, ଏଇଟା କାହିଁକି ହେଲା, ଏମିତି କାହିଁକି ହେଲା। ତ ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟାରେ ଆପଣ ଆଗେଇବା ସହ ବିଦ୍ୟାରେ ଭଲ ନାଁ ରଖିବେ। ଆପଣଙ୍କର ଯଦି କିଛି ଏକ୍ଜାମ୍ ଅଛି, ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ ହିଁ ମାର୍ଚ୍ଚ ମାସରେ। ତ ବହୁତ ବଢ଼ିଆ ରହିଛି। କିଛି ନୂଆ ସ୍କୁଲ କଲେଜ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ଯଦି ଆପଣ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି, ତ କରନ୍ତୁ, ବେଷ୍ଟ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ କହିବାକୁ ଗଲେ ଗୁରୁ ଶୁକ୍ର ଏକ ସାଥିରେ ରହିଛନ୍ତି, ବିନା ମତଲବରେ ଅଲଗା ମଧ୍ୟ ଆପଣ ହେଇପାରନ୍ତି। ଯେଉଁମାନେ ଲଭ୍ ରିଲେସନସିପ୍ରେ ରହିଛନ୍ତି, ତାଙ୍କ ପାଇଁ ଏତେ କିଛି ଭଲ ନାହିଁ। ଛୋଟ ଛୋଟ କଥାରେ କଳି ଝଗଡ଼ା ହେବା ସହ ଅଲଗା ହେଇଯିବାର କଥା ମଧ୍ୟ ଉଠେଇ ପାରନ୍ତି। ଗୁରୁ ଶୁକ୍ର ଏକ ସାଥିରେ ରହିବା ଏତେ କିଛି ଭଲ ନାହିଁ, କାରଣ ଗୁରୁ ଶୁକ୍ରଙ୍କର ଏତେ କିଛି ମଧ୍ୟ ପଟି ନଥାଏ। ତ ଠିକ୍ ସେହିପରି ତ ଆପଣଙ୍କ ଲଭ୍ ମେଟ୍ସଙ୍କ ସହ ମଧ୍ୟ ଆପଣଙ୍କର ଏତେ କିଛି ଭଲ ନଥିବ।
ଆପଣଙ୍କର ଲଭମେଟ୍ ସହ ମଧ୍ୟ ଆପଣଙ୍କର ବିନା ମତଲବରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇପାରେ କିମ୍ବା ଦୁଇ ଜଣଙ୍କ ମଝିରେ କେହି ତୃତୀୟ ଲୋକ ମଧ୍ୟ ଆସିପାରନ୍ତି। ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରିବା ଏବଂ ସପ୍ତମ ଘର ମାଲିକ ଆପଣଙ୍କର ହେଉଛନ୍ତି ଶନିଦେବ। ଶନିଦେବ ସପ୍ତମ ଘରେ ହିଁ ରହିଛନ୍ତି। ତ ଯଦି ଆପଣଙ୍କର ଦାମ୍ପତ୍ୟଙ୍କ ସହ ଯଦି ଗଡ଼ବଡ଼ ଚାଲିଥିଲା, କଥାଟା କୋର୍ଟ କଚେରୀ ଆଡ଼କୁ ଯଦି ଚାଲିଥିଲା, ପୁଣି ମିଶିବେ। ଯଦି କିଛି ବର୍ଷ ଯଦି ଆପଣ ଅଲଗା ହେଇଯାଇଛନ୍ତି, ଆପଣଙ୍କର ମାନେ ପୁଣି ମିଶିବାର ଚାନ୍ସ ହିଁ ନାହିଁ। ତଥାପି ଏଇଠି ସପ୍ତମ ଘରେ ଶନିଦେବ ରହିଛନ୍ତି, ତ ଆପଣଙ୍କୁ ନିହାତି ଆପଣଙ୍କ ଦାମ୍ପତ୍ୟଙ୍କ ସହ ମିଶାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିଛି। ଏବଂ ଏହି ଯେଉଁ ସପ୍ତମ ଘରେ ଶନିଦେବ ରହିବା, ଯେଉଁ ସିଂହ ରାଶିବାଲାଙ୍କର ବିବାହ ହେଇପାରୁନଥିଲା, ବିବାହ କଥା ଉଠେଇ ପାରୁନଥିଲେ କିମ୍ବା କିଛି ବିବାହ କଥା ଉଠେଇଲେ ମଧ୍ୟ କୌଣସି କାରଣରୁ ବିବାହ ଭାଙ୍ଗି ଯାଉଥିଲା, ଏଙ୍ଗେଜମେଣ୍ଟ ହିଁ ଭାଙ୍ଗି ଯାଉଥିଲା, ତ ସେସବୁ ସମସ୍ୟାଟା ମଧ୍ୟ ଆପଣଙ୍କର ଦୂର ହେବ। ବିବାହ ଆପଣଙ୍କର ହେଇକି ହିଁ ରହିବ। ଘରେ ମାଙ୍ଗଳିକ କିମ୍ବା କିଛି ଶୁଭ କାମ ମଧ୍ୟ ହେବ। ସିଂହ ରାଶି ବେଲେ ଆପଣ କିଛି ଏହି ମାର୍ଚ୍ଚ ମାସରେ କିଛି ନୂଆ ଜାଗା, ପ୍ରପର୍ଟି କିମ୍ବା କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିପାରନ୍ତି ନିଜ ଘର ପାଇଁ। ସମାଜରେ ଆପଣ ଭଲ ନାଁ ରଖିବେ। ଲୋକେ ଆପଣଙ୍କଠାରୁ କିଛି ଗୋଟେ ଶିଖିବାକୁ ମଧ୍ୟ ପାଇବେ। ଲୋକେ ଆପଣଙ୍କ ସହିତ ମିଶିବେ। ଏହି ମାର୍ଚ୍ଚ ମାସରେ ଆପଣଙ୍କର ସାଙ୍ଗସାଥି ମଧ୍ୟ ବହୁତ ବଢ଼ିବେ। ଯେଉଁମାନେ ଆପଣଙ୍କୁ ଦେଖିଲେ ରାଗ କରୁଥିଲେ, ଆପଣଙ୍କୁ ଘୃଣା କରୁଥିଲେ, ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ଲାଗିବେ। ଏହି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କିନ୍ତୁ ସିଂହ ରାଶି ହେଲେ ତ କ'ଣ କରିବେ ଏହି ମାର୍ଚ୍ଚ ମାସରେ କି ଗ୍ରହ ଗୋଚର ଅନୁସାରେ କୌଣସି ପ୍ରକାର ଅଶୁଭ ପ୍ରଭାବଟା ନ ପଡ଼ୁ, ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ସିଂହ ରାଶି ବେଲେ ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା, କିଛି ଦୁର୍ଘଟଣା ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ତେଣୁ ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଏହା ହିଁ ଦର୍ଶାଉଛି। ତ କ'ଣ କରିବେ ସିଂହ ରାଶି ବୋଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ସିଂହ ରାଶି ହେଲେ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସହ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ଓମ୍ ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ, ଓମ୍ ରାମ ହ୍ରୀಂ ରୋମ ସ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ଜପ କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଆସୁଥିବ, ଯାହା ବି ଆପଣଙ୍କୁ ଲାଗୁଛି କି ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରୁନାହାନ୍ତି, ସେସବୁ ସମସ୍ୟାଟା ଦୂର ହେବ। ଆପଣ ଯାହା ଚାହୁଁଛନ୍ତି ତାହା ପାଇପାରିବା ସହ ଜୀବନରେ ସଫଳତା ଅର୍ଜନ କରିବେ, ବହୁତ ସାରା ଟଙ୍କା ପଇସା କମେଇବେ, ଆପଣଙ୍କର ଆର୍ଥିକ ସମସ୍ୟାଟା ଦୂର ହେବାକୁ ଲାଗିବ ଯଦି ଆପଣ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।